ମୋତେ ଲାଗୁଛି ବୋଧେ ଏଇଟା ସିଏ ନିଜେ ବୋଧେ ଏଆଇ ଚୋର, ଯାହାକୁ ନଲେଜ ଥିଲା ଏତକ ସବୁ। ବଟ୍ ଯେତିକି ବି 7 ଦିନ ଭିତରେ କମିଶନରେଟ୍ ପୋଲିସ ଆମକୁ ଆଜି ହ୍ୟାଣ୍ଡ ଓଭର କଲେ, ସେତିକି ବି ସନ୍ତୁଷ୍ଟ ଅଛୁ। ପ୍ଲସ୍ ଆଗକୁ ବି କହିଛନ୍ତି, ସେ ଧରା ପଡ଼ିଲେ ଆଉ ବି ରେଷ୍ଟ ଯାହା ଯାହା ଅଛି ଯଥାଶୀଘ୍ର ଆମକୁ ହ୍ୟାଣ୍ଡ ଓଭର କରିଦେବେ। ଆମର ବି ଅତ୍ୟନ୍ତ ଭରସା ଅଛି। ମାନେ ଲ୍ୟାଣ୍ଡ କରେ ଭୁବନେଶ୍ୱରରେ, ଘରକୁ ଘର ଦେଖେ, ଯୋଉଟା ତାଲା ପଡ଼ିଥାଏ ସେ ତା ଭିତରେ ବସେ।
ଅଗଷ୍ଟ 1ରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ପ୍ରୀତମ ଜେନାଙ୍କ ଘରୁ ଚୋରି ହେଇଥିଲା। ଘରେ କେହି ନଥିବା ବେଳେ କୋଉଠି ନା କୋଉଠି କଳାକନା ବୁଲାଇଥିଲେ ଚୋର ଏବଂ ଇଏ ଜଣିଏ ଚୋର ଲୁଟିଥିଲା କୋଟି କୋଟି ଟଙ୍କାର ସୁନା ଏବଂ ଟଙ୍କା। ଆମେ ସିଧାସଳଖ କଥା ହେବା, ପ୍ରୀତମ ଜେନା ଅଛନ୍ତି, ଯେଉଁଠିକି ପୋଲିସ ଅପରାଧୀକୁ ଧରିନି ବା ଚୋରକୁ ଧରିନି, କିନ୍ତୁ କିଛି ସୁନା ରିକଭରି ହେଇଛି। ଆଜ୍ଞା, ଏ 7 ଦିନ ଭିତରେ, 8 ଦିନ ଭିତରେ ଆପଣଙ୍କୁ ସୁନା ରିକଭରି ହେଇଛି କିଛି ମାତ୍ରାରେ। କେତେ କ'ଣ ଚୋରି ହେଇଥିଲା ଏବଂ କେତେ ପରିମାଣ ଆପଣ ପାଇଛନ୍ତି?
ଚୋରି ତ ମୁଁ ସେତେବେଳେ କହିଥିଲି ଯେତିକି, ମାନେ ଆମର ତ ସବୁ ମିଶେଇକି ବ୍ୟାଗ୍ ବି ଥିଲା, ସନଗ୍ଲାସ୍ ଥିଲା, ଆଉ ତା ଦେହରେ ଆଉ ବି ଅଲଗା ଅଲଗା ଥିଲା। ବଟ୍ ଯେତିକି ବି 7 ଦିନ ଭିତରେ କମିଶନରେଟ୍ ପୋଲିସ ଆମକୁ ଆଜି ହ୍ୟାଣ୍ଡ ଓଭର କଲେ, ସେତିକି ବି ସନ୍ତୁଷ୍ଟ ଅଛୁ। ପ୍ଲସ୍ ଆଗକୁ ବି କହିଛନ୍ତି, ସେ ଧରା ପଡ଼ିଲେ ଆଉ ବି ରେଷ୍ଟ ଯାହା ଯାହା ଅଛି ଯଥାଶୀଘ୍ର ଆମକୁ ହ୍ୟାଣ୍ଡ ଓଭର କରିଦେବେ। ଆମର ବି ଅତ୍ୟନ୍ତ ଭରସା ଅଛି।
ଲୋକ ଯାହାଙ୍କର ନାଁ ଉଠୁଛି, ସିସିଟିଭି ଆଧାରରେ କରାଯାଉଛି ଯେ କାକିନାଡ଼ା, ବିଜୟୱାଡ଼ା, ଅନେକ ଷ୍ଟେଟ୍ ବୁଲୁଥିଲା, ରାଜ୍ୟ ବୁଲୁଥିଲା ଏବଂ ତା ଭିତରେ ଇଏ ଆପଣଙ୍କ ସଂସ୍ପର୍ଶରୁ କେମିତି ଆସିଲା, ଘରର ଡାଟା କେମିତି ପାଇଲେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ ଜାଣିନି, ବଟ୍ ଯାହା କହିବା କଥା ଆମର ଯାହା ପୋଲିସ ମାନଙ୍କଠୁ ମୁଁ ଇନଫର୍ମେସନ୍ ପାଇଲି, ସିଏ କେଉଁଠି କୁଖ୍ୟାତ ଚୋର। ସିଏ ବୁଲେ ଆସେ, ମାନେ ଲ୍ୟାଣ୍ଡ କରେ ଭୁବନେଶ୍ୱରରେ, ଘରକୁ ଘର ଦେଖେ, ଯୋଉଟା ତାଲା ପଡ଼ିଥାଏ ସେ ତା ଭିତରେ ବସେ। ତ ସେ ବୋଧେ ସେଇ ହିସାବରେ ସେ ପଶିଛି, ଦେଖିଛି କେହି ନାହାନ୍ତି। ଆଉ ତା ନାଁରେ ବି ଏବେ ମୁଁ ଜାଣିବାକୁ ପାଇଲି କି ଆହୁରି 19ଟାରୁ 20ଟା କେସ୍ ଅଛି ଅଲ୍ ଓଭର ଇଣ୍ଡିଆ ସାରା। ତ ସେଇପାଇଁ ବୋଧେ ଯେ ଚୋର ମାନେ ସେ ଯୋଉଟା ବି ଭାବିକି ପଶିଥିବ, ସେ ଅନୁସାରେ ପଶିକି ଇଏ କରିଥିବ ଆଉ।
14ଟି କ୍ୟାମେରା, ତା ସହିତ ରୋବୋଟ ଥିଲା, ତାକୁ ମଧ୍ୟ
ହଁ, ତ ମୋତେ ଲାଗୁଛି ବୋଧେ ଏଇଟା ସିଏ ନିଜେ ବୋଧେ ଏଆଇ ଚୋର, ଯାହାକୁ ନଲେଜ ଥିଲା ଏତକ ସବୁ। ନହେଲେ ଗୋଟେ ୟଙ୍ଗ ପିଲା, ଯାହା ବି ଆମେ ଦେଖିଲୁ ଆଜି, ସାର୍ ଦେଖେଇଲେ ଫୁଟେଜରେ କି ଭିଡ଼ିଓରେ, ଗୋଟେ ୟଙ୍ଗ ପିଲା ହାର୍ଡ଼ଲି ବୋଧେ 23ରୁ 24, ତ ଓଭିୟସଲି ତାର ନଲେଜ ଏତକ ସବୁ ଉପରେ ଥିବ, ଇଲେକ୍ଟ୍ରୋନିକ୍ସ ଉପରେ, କେଉଁଟା ମୁଁ କଲେ କେଉଁଟା ଧରା ପଡ଼ିବିନି କି କେଉଁଟାର କ'ଣ କାମ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ମିଳିଛି?
ବର୍ତ୍ତମାନ ନେକଲେସ୍ ମିଳିଛି, ମୁଦି ଅରକ ମିଳିଛି ଡାଇମଣ୍ଡର, ଆଉ ଗୋଟେ ରିଙ୍ଗ ଯେଉଁ ବଡ଼ଟା ନେଇଥିଲା ସେଇଟା ବି ତାକୁ କାଟି ଦେଇଛି, ଆଉ ସେଇଟା ବି ମିଳିଛି। ଆଉ ଏମିତି ବହୁତ ଆଶା ଅଛି।
ଦେଖୁଥିଲେ ଯେ ଯେଉଁଭଳି ଭାବେ ଯାହା ଚୋରି ହେଇଥିଲା କିଛି ମାନେ ଯେଉଁ ବଡ଼ ଆକାରର ଯେଉଁ ଜଗନ୍ନାଥଙ୍କ ସୁନାର ମୂର୍ତ୍ତି କଥା କୁହନ୍ତୁ କିମ୍ବା ବ୍ରେସଲେଟ୍ କଥା, ଡାଇମଣ୍ଡର ବ୍ରେସଲେଟ୍, କିଛି ଗୋଲ୍ଡ କଏନ୍, ଏସବୁ ରିକଭରି କରାଯାଇଛି। ତେବେ ଆଉ କିଛି କିଛି ଜିନିଷ ମଧ୍ୟ ରହିଯାଇଛି। କିନ୍ତୁ ଇଏ ପ୍ରଖ୍ୟାତ ଚୋର ଯିଏ ରହିଥିଲା, ଯାହାଙ୍କ ନାଁରେ ପୋଲିସ ବର୍ତ୍ତମାନ ଅଭିଯୋଗ ଆଣିଛି ଯେ ଦେଶର ଇଏ ପ୍ରଖ୍ୟାତ ଚୋର ରହିଥିଲା, ଯିଏକି ବିଭିନ୍ନ ଷ୍ଟେଟ୍ରେ ଚୋରି କରୁଥିଲା ଏବଂ ଏବେ କିଛି ଦିନ ତଳେ ଗୋଆରୁ ମଧ୍ୟ ସେ ମୁକୁଳିଛି। ଏବଂ ଏଭଳି କ୍ଷେତ୍ରରେ ଇଏ ଯେତେବେଳେ ଆସୁଥିଲା, ବଡ଼ ବଡ଼ ଅଟ୍ଟାଳିକା ଘରକୁ ଟାର୍ଗେଟ୍ କରୁଥିଲା ଏବଂ ତା ବିଷୟରେ ଏଠି ତାକୁ ଗୁଇନ୍ଦା କିଏ ଗୋଟେ ଡାଟା ଦେଉଛି, ଯେଉଁଥିପାଇଁ କି ଏଇଠି ବିଲ୍ଡର ଘର ବୋଲି ଜାଣିଥିଲା। ତେଣୁ କରିକି ସେ ଆସିଥିଲା, 14ଟି କ୍ୟାମେରାକୁ ବନ୍ଦ କରିବା ସହିତ, ହାର୍ଡ଼ଡିସ୍କକୁ ବନ୍ଦ କରିବା ସହିତ ରୋବୋଟକୁ ମଧ୍ୟ ବନ୍ଦ କରିଥିଲା ଏବଂ ପୁରା ଘରୁ କଳକନା ବୁଲାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଉପରେ ଆଶା ଭରସା ପ୍ରୀତମ ଜେନା ରଖିଛନ୍ତି, କାହିଁକିନା କିଛି ପରିମାଣ ମିଳୁଛି ଏବଂ ଆଗକୁ ଆଶା ଅଛି ଯେ 10 ଦିନ ଭିତରେ ଯେତିକି ରିକଭରି ହେଇଛି, ଆଗକୁ ମଧ୍ୟ ରିକଭରି ହେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।